ଥାଲାପତି ବିଜୟଙ୍କ ତାମିଲଗା ଭେଟ୍ରି କାଜାଗମ ତାମିଲନାଡୁ ବିଧାନସଭା ନିର୍ବାଚନରେ 108 ସିଟ୍ରେ ଜିତି ସବୁଠୁ ବଡ଼ ପାର୍ଟି ଭାବରେ ଉଭା ହୋଇଛି। ତଥାପି ଦଳ ସରକାର ଗଢ଼ିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବରରୁ ଦୂରରେ ରହିଛି। ଅବଶ୍ୟ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ବୁଧବାର ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ, ମାତ୍ର ତାଙ୍କୁ ଫେରାଇ ଦେଇଥିଲେ ରାଜ୍ୟପାଳ। ଏମିତିରେ ପୁଣି ଗୁରୁବାର ବିଜୟ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ରାଜ୍ୟପାଳ ଦ୍ୱିତୀୟ ଥର ମଧ୍ୟ ତାଙ୍କୁ ଫେରାଇ ଦେଇଛନ୍ତି ଏବଂ 118 ବିଧାୟକଙ୍କ ଦସ୍ତଖତ ଆଣି ଆସିବାକୁ କହିଛନ୍ତି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ରାଜ୍ୟପାଳ ବିଜୟଙ୍କୁ 118 ବିଧାୟକଙ୍କ ଦସ୍ତଖତ ହେବା ପରେ ହିଁ ଆସିବାକୁ କହିଛନ୍ତି। ରାଜ୍ୟପାଳ ବିଜୟଙ୍କୁ କହିଛନ୍ତି ଯେ ଟିଭିକେ ଜରୁରୀ ନମ୍ବରରୁ ଏବେ ବି ପଛରେ ରହିଛି, ଆଉ କୌଣସି ଶପଥ ନେବା ପୂର୍ବରୁ 118 ଦସ୍ତଖତ ଆଣି ଆସନ୍ତୁ ଆଉ ପ୍ରମାଣ କରନ୍ତୁ ଯେ ଟିଭିକେ ପାଖରେ ବହୁମତ ଅଛି। ଏହାପରେ ହିଁ ଶପଥ ହୋଇପାରିବ। ସୂଚନା ଥାଉ କି ଦଳ ପାଖରେ 108 ବିଧାୟକ ଥିବାବେଳେ କଂଗ୍ରେସ ସମର୍ଥନ ପରେ ସଂଖ୍ୟା 113ରେ ପହଞ୍ଚିଛି। ତଥାପି ଟିଭିକେ ମ୍ୟାଜିକ୍ ନମ୍ବରରୁ ମାତ୍ର 5ଟି ସିଟ୍ ଦୂରରେ ଅଛି। ତାମିଲନାଡୁର ରାଜନୀତିରେ ମହାଧମାକା ରହିଛି। ବିଜୟଙ୍କୁ ରୋକିବାକୁ ହାତ ମିଳାଇ ପାରନ୍ତି ଡିଏମ୍କେ, ଏଆଇଏଡିଏମ୍କେ। ଫ୍ଲୋର ଟେଷ୍ଟ ଦେବାକୁ ବିଜୟଙ୍କୁ ସୁଯୋଗ ଦେବାକୁ ଦାବି। ସୂଚନା ଅନୁସାରେ ବୁଧବାର ମଧ୍ୟ ବିଜୟ ରାଜ୍ୟପାଳଙ୍କୁ ଭେଟି 112 ବିଧାୟକଙ୍କ ସମର୍ଥନ ସହ ସାକ୍ଷାତ କରିଥିଲେ। ଗୁରୁବାର ଭିସିକେ ଅର୍ଥାତ୍ ବିଦୁଥଲାଇ ଥିରୁଥଗଲ କାଟଚି ମୁଖ୍ୟ ଥିରୁମାବଲବନ ରାଜ୍ୟପାଳଙ୍କୁ ବିଜୟଙ୍କୁ ଡକାଇ ଫ୍ଲୋର ଟେଷ୍ଟ କରିବାର ସୁଯୋଗ ଦେବା ପାଇଁ ଅପିଲ କରିଛନ୍ତି। ସେ କହିଛନ୍ତି, ବିଜୟ ସବୁଠୁ ବଡ଼ ପାର୍ଟିର ନେତା, ଆଉ ତାଙ୍କୁ କାର୍ଯ୍ୟକାଳ ସମ୍ଭାଳିବା ଏବଂ ପରେ ବିଧାନସଭାରେ ବହୁମତ ପ୍ରମାଣ କରିବାକୁ ସୁଯୋଗ ଦିଆଯିବା ଦରକାର। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।